ମୁଁ ଦୀପକ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟ୍ରିୟସ୍ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଭୟର ଏପିସୋଡ଼ରେ। ତ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆଜିର କାହାଣୀଟିକୁ ବିସ୍ତାର ଭାବରେ ଜାଣିବା।
ଏହି ଘଟଣା ଆମ ସହିତ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ସମ୍ରାଟ ଭାଇ। ତେଣୁ ପ୍ରଥମେ ସମ୍ରାଟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ କାହାଣୀଟିକୁ ଆମ ସହିତ ସେୟାର କରିଥିବାରୁ। ସମ୍ପୂର୍ଣ୍ଣ କାହାଣୀଟିକୁ ଜାଣିବା ପୂର୍ବରୁ ଆପଣଙ୍କୁ ଏକ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ସମ୍ରାଟ ଭାଇ କହିଥାନ୍ତି, ଏହି ଘଟଣା ହେଉଛି ସେତେବେଳର ଯେତେବେଳେ ମୁଁ ଆଉ ମୋ ଟ୍ରକ୍ ଡ୍ରାଇଭର ମିଶି ଟ୍ରକ୍ ଲୋଡ଼ିଂ ହୋଇସାରିବା ପରେ ନ୍ୟାସନାଲ୍ ହାଇୱେ 16 ଉପର ଦେଇ ପାରଳାଖେମୁଣ୍ଡିରୁ ବିଶାଖାପାଟଣା ଯାଉଥିଲୁ। ଜଷ୍ଟ ପାରଳାଖେମୁଣ୍ଡି ପରେ ପରେ କଟରା ଠାରୁ କିଛି ଦୂର ଆଗରେ ଯାଇ ଯେତେବେଳେ ଆମେ ପହଞ୍ଚିଲୁ ତ ଆମକୁ କିଛି ଦୂରରେ ରାସ୍ତା ସାଇଡ଼ରେ ଗୋଟିଏ ଝିଅଟିଏ ଠିଆ ହୋଇଥିବାର ନଜର ପଡ଼ିଲା। ତା ବୟସ ପାଖାପାଖି 18ରୁ 20 ବର୍ଷ ବୟସ ଭିତରେ ହୋଇପାରେ। ଆଉ ସେ ଝିଅଟି ଆମକୁ ଦେଖିବା କ୍ଷଣି ହାତ ହଲେଇ ଲିଫ୍ଟ ମାଗିବାର ଇସାରା କଲା। ଆଉ ସେତେବେଳକୁ ମୋ ଡ୍ରାଇଭର ପାଖ ସିଟ୍ରେ ଆରାମରେ ଶୋଇକି ଘୁଙ୍ଗୁଡ଼ି ମାରୁଥାଏ। ତେଣୁ ମୁଁ ଡ୍ରାଇଭରକୁ ନିଦରୁ ଉଠେଇକି କହିଲି,
ରେ ଭାଇ, ସାମ୍ନାରେ ଗୋଟିଏ ଝିଅଟିଏ ଠିଆ ହୋଇଛି ନା କ'ଣ, ଲିଫ୍ଟ ମାଗୁଛି ବୋଧେ, କ'ଣ କରିବା?
ଏହି କଥା ଶୁଣି ଡ୍ରାଇଭର ଜଣକ ନିଦରୁ ଆଖି ମଳି ମଳି ଉଠି ପଡ଼ିଲା ଏବଂ ସିଧା ସିଧା ମନା କରିଦେଲା, ଲିଫ୍ଟ ଫିଫ୍ଟ କିଛି ନାହିଁ, ଗାଡ଼ି ସିଧା ଚଲା। ଏହି କଥା କହି ପୁଣି ଥରେ ଆଗ ପରି ନିଘୋଡ଼ ନିଦରେ ଶୋଇପଡ଼ିଲା। ତେଣୁ ମୁଁ ଡ୍ରାଇଭର କଥାକୁ ଅମାନ୍ୟ ନ କରି ଗାଡ଼ିକୁ ସେ ଝିଅ ସାଇଡ଼ରେ କ୍ରସ୍ କରି ଆଗକୁ ନେଇ ପଳେଇ ଆସିଲି। ଆଉ ଏବେ ଆମ ଗାଡ଼ି ନ୍ୟାସନାଲ୍ ହାଇୱେ 16 ଉପରେ ଫୁଲ୍ ସ୍ପିଡ଼ରେ ଆଗକୁ ଆଗକୁ ମାଡ଼ି ଚାଲିଥାଏ। କିଛି କିଲୋମିଟର ଆଗକୁ ଯିବା ପରେ ଅଚାନକ ଫୁଲ୍ ସ୍ପିଡ଼ରେ ଚାଲୁଥିବା ଗାଡ଼ିଟି ଧୀରେ ଧୀରେ ସ୍ଲୋ ହେବାରେ ଲାଗିଲା। ହେଲେ ମୁଁ ବାରମ୍ବାର ଚେଷ୍ଟା କରୁଥାଏ ଟ୍ରକ୍ର ସ୍ପିଡ଼କୁ ବଢ଼େଇବା ପାଇଁ, କିନ୍ତୁ ହେଲେ ଟ୍ରକ୍ର ସ୍ପିଡ଼ ବିଲକୁଲ ବଢ଼ୁନଥାଏ। କିଛି ସମୟ ପରେ ଟ୍ରକ୍ର ସ୍ପିଡ଼ ଏମିତି ଧୀରେ ଧୀରେ କମ୍ ହୋଇଯିବାର ଦେଖି ମୁଁ ଟ୍ରକ୍କୁ ରୋଡ଼ ସାଇଡ଼ରେ ଅଟକାଇ ନେଲି ଏବଂ ଟ୍ରକ୍ ଅଟକି ଯିବା ପରେ ଯେତେବେଳେ ମୁଁ ଟ୍ରକ୍ରୁ ତଳକୁ ଓହ୍ଲେଇକି ଦେଖିଲି ତ ଟ୍ରକ୍ର ଟାୟାର ପଙ୍କଚର ହୋଇଯାଇଛି। ତେଣୁ ମୁଁ ଡ୍ରାଇଭରକୁ ପୁଣି ଥରେ ନିଦରୁ ଉଠାଇକି କହିଲି,
ଭାଇ, ଟାୟାର ପଙ୍କଚର ହୋଇଯାଇଛି।
ଟାୟାର ପଙ୍କଚର ହୋଇଯାଇଥିବା କଥା କହିବାରୁ ଡ୍ରାଇଭର ଜଣକ ନିଦରୁ ଫଟାଫଟ ଉଠି ପଡ଼ି ସଙ୍ଗେ ସଙ୍ଗେ ଟାୟାର ପଙ୍କଚର ମାରିବା ପାଇଁ ଚାଲିଗଲା। ଆଉ ମୁଁ ଏକୁଟିଆ ସେଇଠି ସେମିତି ଟ୍ରକ୍ ଭିତରେ ବସି ଗୀତ ଶୁଣିବାରେ ଲାଗିଲି। ଏମିତି କିଛି ସମୟ ପରେ ସେ ରାସ୍ତା ଦେଇ ଗୋଟିଏ ଲୋକ ଆସିଲା ଆଉ ସେ ଲୋକଟି ମୋତେ ଦେଖି କହିଲା,
ରେ ଓ ଭାଇ, ଜଲ୍ଦି ଏଠାରୁ ଟ୍ରକ୍ ନେଇ ଆଗକୁ ପଳେଇ ଯାଅ, ନହେଲେ ସେ କେତେବେଳେ ବି ଆସିଯାଇପାରେ।
ଏହି କଥା କହି ସେ ଲୋକଟି ସେଠାରୁ ବହୁତ ଜୋରରେ ଦୌଡ଼ିକି ଆଗକୁ ପଳେଇଗଲା। ତେଣୁ ମୁଁ ତା କଥା ଶୁଣି ଟିକେ ଆଶ୍ଚର୍ଯ୍ୟ ହୋଇଗଲି। ଇଏ ଲୋକ ଜଣକ କିଏ? ସେ ମୋତେ ଏମିତି କାହିଁକି କହିଲା? ତେଣୁ ମୋ ମନରେ ଟିକିଏ ଭୟର ଆଶଙ୍କା ଜାତ ହେଲା। ତେଣୁ ମୁଁ ସଙ୍ଗେ ସଙ୍ଗେ ଡ୍ରାଇଭରକୁ ଫୋନ୍ କଲି। ତ ଡ୍ରାଇଭର ମୋତେ କହିଲା,
ହଁ ହଁ, ଯାଉଛି, ଟିକେ ଅପେକ୍ଷା କର।
ଡ୍ରାଇଭର ଏହି କଥା କହି ସଙ୍ଗେ ସଙ୍ଗେ ଫୋନ୍ କାଟିଦେଲା। ତେଣୁ ମୁଁ ଏକୁଟିଆ କରିବି କ'ଣ, ନିରୁପାୟ ହୋଇ ଶେଷରେ ପୁଣି ଥରେ ଗୀତର ଭଲ୍ୟୁମକୁ ଟିକେ ଅଧିକ ବଢ଼େଇ ଦେଇ ବସିକି ଗୀତ ଶୁଣିବାରେ ଲାଗିଲି। ଆଉ ଏବେ ମୁଁ ସେ ଭୟର ବାତାବରଣ ଭିତରେ ମନକୁ ବୁଝାଇବା ପାଇଁ ଗୀତ ଶୁଣୁଥାଏ ସତ, କିନ୍ତୁ ମୋ ହାର୍ଟବିଟ୍ର ଗତି ଧୀରେ ଧୀରେ ତୀବ୍ର ହୋଇ ଚାଲିଥାଏ କି ଅଚାନକ ଟ୍ରକ୍ର ହେଡ଼ଲାଇଟ୍ ଆପେ ଆପେ ଅନ୍ ଅଫ୍ ହେବାରେ ଲାଗିଲା। ଆଉ ଏମିତି ଦେଖୁ ଦେଖୁ ଟ୍ରକ୍ର ହର୍ନ ବି ଆପେ ଆପେ ବାଜି ଉଠିଲା। ମୁଁ ସେମିତି କାଠ ପରି ବସିଥାଏ। ଏସବୁ ଦେଖି ମୋ ଦେହର ଲୋମ ଟାଙ୍କୁରିବା ସାଙ୍ଗରେ ହାତ ଗୋଡ଼ ମଧ୍ୟ ଆପେ ଆପେ ଥରଥର ହେବାରେ ଲାଗିଲା। ତେଣୁ ମୁଁ ଡରି ଡରିକି ସେମିତି ଟ୍ରକ୍ ଭିତରେ ଆଉଜିକି ବସିଥାଏ। କିଛି ସମୟ ପରେ ଯେତେବେଳେ ଡ୍ରାଇଭର ଆସିଲା ତ ମୋ ଦେହରେ ଯାଇ ଜୀବନ ପଶିଲା ଏବଂ ଟ୍ରକ୍ ସହିତ କିଛି ସମୟ ଆଗରୁ ଯାହା ବି କିଛି ହେଉଥିଲା ତାହା ଆପେ ଆପେ ବନ୍ଦ ହୋଇଗଲା। ମୋତେ ଏମିତି ଭୟଙ୍କର ଅବସ୍ଥାରେ ଆଉଜିକି ବସିଥିବାର ଦେଖି ଡ୍ରାଇଭର ମୋତେ ପଚାରିଲା,
ରେ, ତୁ ଏମିତି କାହିଁକି ଚୁପଚାପ ବସିଛୁ?
ତେଣୁ ମୁଁ ତାକୁ ସବୁ କଥା କହିଲି। ହେଲେ ଡ୍ରାଇଭର ମୋ କଥାକୁ ବିଲକୁଲ ବିଶ୍ୱାସ କଲାନି, ହସରେ ଉଡ଼େଇ ଦେଲା। କିଛି ସମୟ ପରେ ଡ୍ରାଇଭର ଯେତେବେଳେ ଟାୟାର ଲଗେଇ ସାରି ଷ୍ଟେରିଂରେ ବସିଲା, ତ ତାକୁ କେହି ଜଣେ ପଛଆଡ଼ୁ ପାଟି କରି ଡାକିଲା। ତେଣୁ ଡ୍ରାଇଭର ପୁଣି ଥରେ ନିର୍ଭୟ ଭାବରେ ଟ୍ରକ୍ରୁ ତଳକୁ ଓହ୍ଲାଇ ପଡ଼ି ସେ ଶବ୍ଦର ପିଛା କରି ସେ ଆଡ଼କୁ ବଢ଼ି ଚାଲିଲା। ତେଣୁ ମୁଁ ସେହିଠାରେ ଏମିତି କିଛି ସମୟ ଏକୁଟିଆ ଡ୍ରାଇଭରକୁ ଅପେକ୍ଷା କରିବା ପରେ ଯେତେବେଳେ ଦେଖିଲି ଡ୍ରାଇଭର ଆଉ ପୁନର୍ବାର ଫେରିଲାନି, ତ ମୁଁ ଡ୍ରାଇଭରକୁ ଫୋନ୍ ନ କରି ସିଧା ଟ୍ରକ୍ ଷ୍ଟାର୍ଟ କରି ସେଠାରୁ ସଙ୍ଗେ ସଙ୍ଗେ ଆଗକୁ ପଳେଇ ଆସିଲି। କିଛି ବାଟ ଏମିତି ଆଗକୁ ଆସିବା ପରେ ଦେଖିଲି ଡ୍ରାଇଭର ମୋ ଆଗେ ଆଗେ ରୋଡ଼ ସାଇଡ଼ରେ ସାଇଡ଼ରେ ଦୌଡ଼ିବାରେ ଲାଗିଛି। ଏସବୁ ଦେଖି ମୁଁ ମୋ ଆଖିକୁ ପ୍ରଥମେ ବିଶ୍ୱାସ କରିପାରିଲିନି। ଟିକେ ଆଶ୍ଚର୍ଯ୍ୟ ଲାଗିଲା, କାହିଁକିନା ଡ୍ରାଇଭର ଜଣକ ଟ୍ରକ୍ ଠିଆ ହୋଇଥିବା ଜାଗାରୁ ପଛ ଆଡ଼କୁ ଯାଇଥିଲା, ସେ ଆଗକୁ ଆସିଲା କେମିତି? ତେଣୁ ମୁଁ ସଙ୍ଗେ ସଙ୍ଗେ ତା ସାଇଡ଼କୁ ଟ୍ରକ୍ ନେଇଯାଇ ତାକୁ ଭିତରକୁ ଘିଞ୍ଚି ଆଣିଲି। ଆଉ ଯେମିତି ମୁଁ ତାକୁ ଟ୍ରକ୍ ଭିତରକୁ ଉଠେଇ ଆଣିଲି କି ହଠାତ୍ ଡ୍ରାଇଭର ଜଣକ ଷ୍ଟେରିଂକୁ ନିଜ କଣ୍ଟ୍ରୋଲକୁ ନେଇଯାଇ ଟ୍ରକ୍କୁ ବହୁତ ସ୍ପିଡ଼ରେ ଚଲାଇବାରେ ଲାଗିଲା। ତେଣୁ ମୁଁ ଯେତେବେଳେ ଡ୍ରାଇଭରକୁ ପଚାରିଲି, ତମେ ଏତେ ଜୋରେ କାହିଁକି ଦୌଡ଼ୁଥିଲ ଯେ? ତ ସେ ମୋତେ ଏହି କଥା କହି ଏକଦମ ଚୁପ୍ କରାଇଦେଲା ଏବଂ କହିଲା, ଏବେ ଟିକେ ସମୟ ପାଇଁ ଶାନ୍ତ ରୁହ, ଜୀବନରେ ଭୁଲରେ କେବେ ବି ଏ ରାସ୍ତାରେ ଆଉ ଆସିବାନି। ତେଣୁ ସେ ଯାହା ବି କିଛି ହେଉ, କିନ୍ତୁ ଆମେ ସେଦିନ ଭଗବାନଙ୍କ ଦୟାରୁ ଭଲରେ ଭଲରେ ଆସି ଘରେ ପହଞ୍ଚି ଯାଇଥିଲୁ। ଏବଂ ସେସବୁ କ'ଣ ଥିଲା, ଏହି କଥାର ଆଲୋଚନା ଆମେ ଆଜି ପର୍ଯ୍ୟନ୍ତ କାହାରି ସାଙ୍ଗରେ ବି କରିନୁ, କାହିଁକିନା ଲୋକମାନେ ଏହି କଥାକୁ ବେଶୀ ମଜାକରେ ଉଡ଼େଇ ଦେଇଥାନ୍ତି। ତ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ରାଟ ଭାଇ ସେୟାର କରିଥିବା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଆଉ ଭବିଷ୍ୟତରେ ଏହିଭଳି ଭୟଙ୍କର କାହାଣୀ ଗୁଡ଼ିକ ସର୍ବପ୍ରଥମେ ଶୁଣିବା ପାଇଁ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରି ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।